କୃମିନାଶକ ଦିବସ ପାଳିତ। ଜାତୀୟ କୃମିନାଶକ ଦିବସ ଅବସରରେ ଆଜି ପୂର୍ବାହ୍ନ 11ଟା ସମୟରେ ପୃଥ୍ୱୀରାଜ ହାଇସ୍କୁଲଠାରେ କୃମିନାଶକ ବଟିକା ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କୃମିନାଶକ ବଟିକାର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ। ସଭା କାର୍ଯ୍ୟ ପରେ ପିଲାମାନଙ୍କୁ କୃମିନାଶକ ବଟିକା ବଣ୍ଟନ କରାଯାଇଥିଲା। ପିଲାମାନେ ବଟିକା ଖାଇଥିଲେ। ବଲାଙ୍ଗୀର ଜିଲ୍ଲାରେ 1ରୁ 19 ବର୍ଷ ପର୍ଯ୍ୟନ୍ତ 5,53,000 ପିଲାଛୁଆଙ୍କୁ କୃମି ବଟିକା ଖୁଆଇବାର ଯୋଜନା ରହିଛି। ଏହା ସହିତ 21ରୁ 24 ବର୍ଷର ମହିଳା, ଯୁବତୀମାନଙ୍କୁ ମଧ୍ୟ ଏହି ବଟିକା ଖାଇବାକୁ ଦିଆଯିବ। ପ୍ରତ୍ୟେକ ସରକାରୀ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରରେ ଏହି ବଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆଜି ଜିଲ୍ଲାସ୍ତରୀୟ ପାଳନଟା ଆମେ ଏଠି କରୁଛୁ ପିଆର ହାଇସ୍କୁଲରେ। ପ୍ରତି ବ୍ଲକରେ ଆଜି ପାଳନ ହେବ, ପ୍ରତି ସ୍କୁଲରେ ଗୋଟେ ଗୋଟେ ଜାଗାରେ ହେବ। ଆମର ସବୁ ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ସବୁ ଜାଗାରେ ଆଜି କୃମି ବଟିକା ଦିଆଯିବ ଖାଇବାକୁ। ପାଖାପାଖି 4,53,000 ଲୋକ ଛୁଆ ଖାଇବେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତା ସାଙ୍ଗରେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ର ବି ଆମେ 21ରୁ 24 ବର୍ଷ ବୟସର ସ୍ତ୍ରୀ ଲୋକମାନଙ୍କୁ ବି ଆଜି ଦେବାର ବ୍ୟବସ୍ଥା କରାହେଇଛି। ଏହାର ସାଇଡ଼୍ ଇଫେକ୍ଟ ବିଶେଷ କିଛି ନାହିଁ। ଖାଲି ଗୋଟିଏ ଜିନିଷ, ଯାହା ଦେହରେ ବେଶୀ କୃମି ଥିବ, ଏ ବଟିକା ଖାଇଲା ପରେ ଯଦି କୃମିମାନେ ମରିବାର ଷ୍ଟାର୍ଟ କରିବେ, ତାଙ୍କର ପେଟ ଫେଟ ଟିକେ ବ୍ୟବସ୍ଥା ହେଇପାରେ। କିଛି ନାହିଁ, ସେଟା ଧୀରେ ଧୀରେ କମିଯିବ। କୃମି ମରିଗଲେ କମିଯିବ। ଯଦି ନିହାତି ପେଟ ଫେଟ ଦରଜ ହୁଏ, ହସ୍ପିଟାଲ ଯାଇକରି ପେନ୍ କିଲର ବଟିକା କିମ୍ବା ପେଟ ଦରଜ କମ୍ ବଟିକା ଖାଇଦେଲେ କମିଯିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।